ପାଣି_ପଞ୍ଚାୟତ ଓ କଂକ୍ରିଟ_କାଡା_ନାଳର_କାର୍ଯ୍ୟକାରିତା_ନେଇ ଚାଲିଛି ସର୍ଭେ। ରାଜ୍ୟ ସରକାର ଚାଷ ଜମିକୁ ଜଳସେଚିତ କରାଇବା ପାଇଁ କେନାଲର ବ୍ୟବସ୍ଥା କରିଛନ୍ତି। ପ୍ରତ୍ୟେକ କେନାଲଗୁଡ଼ିକରେ ରକ୍ଷଣାବେକ୍ଷଣ ପାଇଁ ପାଣି_ପଞ୍ଚାୟତ ଗଠନ କରାଯାଇଛି। ଏହି ପାଣି_ପଞ୍ଚାୟତର ଭୂମିକା ସମ୍ପର୍କରେ ଚାଷୀମାନେ ଜାଣିଛନ୍ତି କି ନାହିଁ? ପାଣି_ପଞ୍ଚାୟତ ନିର୍ବାଚନ ପୂର୍ବରୁ ଚାଷୀମାନଙ୍କୁ ସୂଚନା ଦିଆଯାଇଥାଏ କି ନାହିଁ? ନିର୍ବାଚନ ସଠିକ ପ୍ରକ୍ରିୟାରେ ହୋଇଥାଏ କି ନାହିଁ? ଏଥିରେ ଚାଷୀମାନେ ଭାଗ ନେଇଥାନ୍ତି ନା ମନମାନିରେ ପାଣି_ପଞ୍ଚାୟତ ଗଠନ କରାଯାଇଥାଏ? ପ୍ରତ୍ୟେକ ପାଣି_ପଞ୍ଚାୟତକୁ ସରକାରୀ ଅନୁଦାନ ଆସିଥାଏ କି ନାହିଁ? ସେସବୁ ସମ୍ପର୍କରେ ଏବେ ଚାଲିଛି ସର୍ଭେ। ସେହିପରି ସବୁ ଚାଷ ଜମିକୁ ସୁଚାରୁ ରୂପେ ପାଣି ମାଡ଼ିବା ପାଇଁ ସରକାର କାଡା_ନାଳର ବ୍ୟବସ୍ଥା କରିଛନ୍ତି। ଏ ସମସ୍ତ କାଡା_ନାଳ ଗୁଡ଼ିକ ପାଣି_ପଞ୍ଚାୟତ ମାଧ୍ୟମରେ ତିଆରି କରାଯାଇଥାଏ। ତେବେ ସବୁ ପାଣି_ପଞ୍ଚାୟତରେ କଂକ୍ରିଟ_କାଡା_ନାଳ ତିଆରି ହୋଇଛି କି ନାହିଁ, ତାହାର ଫାଇଦା ଲୋକମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଯେଉଁ କାଡା_ନାଳ ତିଆରି ହୋଇଛି ତାର କ୍ୱାଲିଟି କିଭଳି ରହିଛି, ଏଭଳି ଅନେକ ପ୍ରଶ୍ନ ପଚାରି ବୁଝିଛନ୍ତି ସର୍ଭେ ସଂସ୍ଥାର ଅଧିକାରୀମାନେ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ବିଭିନ୍ନ ପଞ୍ଚାୟତରେ ଦିଲ୍ଲୀସ୍ଥିତ ଇଣ୍ଟେଲିକ୍ୟାପ୍ ସର୍ଭିସେସ୍ ପ୍ରାଇଭେଟ ଲିମିଟେଡ୍ ସଂସ୍ଥା ପକ୍ଷରୁ ଏଭଳି ଚାଲିଛି ସର୍ଭେ। ସର୍ଭେ ସଂସ୍ଥାର ସାମାଜିକ ପରାମର୍ଶଦାତା ତ୍ରିପୁର ମୋହିନୀ ଶତପଥୀ, ବୈଷୟିକ ବିଶେଷଜ୍ଞ ରାମଚନ୍ଦ୍ର ପଣ୍ଡା, କ୍ଷେତ୍ର ପରିଚାଳକ ବିବେକ କୁମାର ପୃଷ୍ଟି, କାଡା ବିଭାଗର କର୍ମଚାରୀ ଶିଶିର କୁମାର ଦାସ ପ୍ରମୁଖ ବନ୍ତ ବ୍ଲକର ଗଭିଗଡ଼ିଆ, ଚାରିପୋଖରିଆ, ପତାକଣା, ରାଧାନଗର, ବରପଦା, ଭଣ୍ଡାରଗଡ଼ିଆ, ମୁଣ୍ଡଳି, କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର ଶାଳଣିଆ, ତାମ୍ପଳା, ବାଙ୍କତିରା, ବରକଣ୍ଟାପଡ଼ା ଆଦି ଗ୍ରାମକୁ ଯାଇ କଂକ୍ରିଟ_କାଡା_ନାଳ ତଦାରଖ କରିବା ସହିତ ପାଣି_ପଞ୍ଚାୟତର କର୍ମକର୍ତ୍ତା ଓ ଚାଷୀମାନଙ୍କୁ ଡକାଇ ବିଭିନ୍ନ ପ୍ରଶ୍ନ ପଚାରି ତଥ୍ୟ ସଂଗ୍ରହ କରିଥିବା ଦେଖାଯାଇଛି। ପ୍ରଶ୍ନ ପଚାରିବା ବେଳେ ବହୁ ଚାଷୀ ପାଣି_ପଞ୍ଚାୟତ ସମ୍ପର୍କରେ ଅବଗତ ନଥିବା କହିଛନ୍ତି। ତେବେ ସର୍ଭେ ସଂସ୍ଥା ପକ୍ଷରୁ ଏହାର ରିପୋର୍ଟ ପ୍ରସ୍ତୁତ କରାଯାଇ ରାଜ୍ୟ ସରକାରଙ୍କୁ ଦିଆଯିବ ବୋଲି ଅଧିକାରୀମାନେ କହିଛନ୍ତି।